ମୋ ନାଁ ଜଗନ୍ନାଥ ଦାସ। ମୁଁ ଜାମକୁଣ୍ଡା, ବାଲିଆପାଳ, ବାଲେଶ୍ୱରରୁ ଆସିଛି।
ବାଲିଆପାଳ, ବାଲେଶ୍ୱର ନାଇଁ? କେଉଁଦିନ କ'ଣ ହେଲା, ପ୍ରଭୁଙ୍କୁ ଏମିତି ଏତେ ବିଶ୍ୱାସ ବଢ଼ିଲା ଆପଣଙ୍କର?
ମୋ ନାମ ହିଁ ଜଗନ୍ନାଥ। ମୋ ବାପା ମା' ମୋତେ ଜଗନ୍ନାଥଙ୍କୁ ପୂଜା କରି ମୋତେ ପାଇଛନ୍ତି। ତ ପ୍ରଥମରୁ ହିଁ ଜଗନ୍ନାଥଙ୍କ ପ୍ରତି ବହୁତ ଭକ୍ତି ଅଛି। ସବୁବେଳେ ହିଁ ତାଙ୍କ ହିଁ ପ୍ରାର୍ଥନା କରାଯାଏ। ଆଉ ଅନୁଭୂତି ଅଛି କି ମାନେ 1999ରେ ଯେଉଁ ବାତ୍ୟା ହେଇଥିଲା, ସେତେବେଳେ ଆମ ଘରେ ମାଟି ଘର ଥିଲା। ତ ସମସ୍ତେ କ'ଣ ନା ଘରୁ ଛାଡ଼ିକି ଅଲଗା ଲୋକଙ୍କ ଘରକୁ ଯାଇ ପଳେଇ ଯାଇଥିଲେ। ତ ସେତେବେଳେ ଆମେ ଠାକୁରଙ୍କୁ ଡାକିକି ଯାଇଥିଲେ ଯେ ଠାକୁରେ, ଯେମିତି ଆମ ଘରେ କିଛି ଅସୁବିଧା ନ ହେଉ। ଆମେ ସକାଳେ ଆସିକି ଦେଖିଲେ ଯେ ଘର କିଛି ବି ହେଇନଥିଲା, କିନ୍ତୁ ଜଗନ୍ନାଥ, ବଳରାମ, ସୁଭଦ୍ରା ଥିଲେ, କିନ୍ତୁ ଜଗନ୍ନାଥଙ୍କ ମୁହଁରେ ପୁରା କଳା ଲାଗିଥିଲା। ଉପରେ ଯେଉଁ ଥିଲେ, ଉପରେ କିଛି ବି ମାଟି ଲାଗିନି, କିଛି ପାଣି ଲାଗିନି, କିନ୍ତୁ ଜଗନ୍ନାଥଙ୍କ ମୁହଁ ସାରା କଳା ଲାଗିଥିଲା। ସେଇଟା ଗୋଟେ ବଡ଼ ଅନୁଭୂତି ଥିଲା। ଆଉ
ପାଣି ଲାଗିନି, ଆଉ କହିବେ ଏଇ ଯେଉଁ ପାଣି ଲାଗିନି, ମାନେ ଯେଉଁ 99 ବାତ୍ୟାରେ ଆପଣଙ୍କର ସେପଟ ଗାଁରେ ହେଉ, ଯେଉଁ ଅଞ୍ଚଳରେ ରହୁଛନ୍ତି, ବିଶେଷ ଭାବରେ କ'ଣ ଏମିତି କ୍ଷତି ହେଇଥିଲା ଯେ ଏତେ ଭୟଭୀତ?
ବହୁତ କ୍ଷତି ହେଇଯାଇଥିଲା। ମୋ ଘର ଏମିତି ଅଛି, ଘରରୁ 1 କିଲୋମିଟର ପୁରା ଖାଲି ପୁରା କ୍ଷତିବାଡ଼ି ଜାଗା ଅଛି। ତ ପୁରା ପବନ ପୁରା ଡାଇରେକ୍ଟ ମୋ ଘରକୁ ଲାଗେ ପୁରା। କିନ୍ତୁ ସେତେବେଳେ କିଛି ଏମିତି ହେଲା, ମୋ ଘରେ କିଛି ବି କ୍ଷତି ହେଇନଥିଲା। ଗଛପତ୍ର ଭାଙ୍ଗିଥିଲା, କିନ୍ତୁ ମୋ ଘରେ ଟିକେ କିଛି ବି ହେଇନଥିଲା। ମାଟି ଘର ଥିଲା, ମାଟି ଘରେ କିଛି ବି ହେଇନଥିଲା। ଜଗନ୍ନାଥ ତାଙ୍କୁ ରକ୍ଷା କରିଥିଲେ ମୋ ଘରକୁ ପୁରା।
1999 ମସିହାକୁ ସାରା ବିଶ୍ୱକୁ ମହାପ୍ରଭୁ ରଖିଛନ୍ତି, ତେଣୁକରି ଆପଣ ମଧ୍ୟ ରହିଯାଇଛନ୍ତି। ଆଉ ଗୋଟେ ଅନୁଭୂତି କହିଲେ।
ଆଉ ଗୋଟେ ଅନୁଭୂତି, ମୁଁ କାଲିର ଅନୁଭୂତି କହୁଛି। ମୁଁ ଆକ୍ଚୁଆଲି ଟାଟାରେ ରହୁଛି। ଟିକେଟ୍ କରିଥିଲି ଆସିବା ପାଇଁ 1 ତାରିଖରେ। ମୋ ଟିକେଟ୍ ୱେଟିଂରେ ରହିଗଲା। ତାପରେ ସମସ୍ତେ ଘରେ ମନ ଦୁଃଖ କଲେ, କେମିତି କରିବା? ଜଗନ୍ନାଥକୁ ଡାକିଲେ, ମୋ ପ୍ରଭୁ, କ'ଣ କରିବା? ସମସ୍ତେ ବାହାରିଥିଲେ ଆସିବା ପାଇଁ, ଆପଣ କ'ଣ ଡୋରି ଲଗେଇଲେଣି? ତ ଭଗବାନ ପୁଣି କିଛି ସମୟ ପରେ ପୁଣି ଆସିଲେ। ଗୋଟେ ସାଙ୍ଗକୁ ଇଏ କଲି, ସେ ବସ୍ରେ ପୁଣି ଆମେ ଯୋଗାଡ଼ କରି ଟିକେଟ୍ କରିପାରିଲେ। ବସ୍ରେ ଆମେ ଭୁବନେଶ୍ୱର ଆସିଲେ। ପୁଣି ଭୁବନେଶ୍ୱରରୁ ଏଠିକି ଆସିକି କାଲି ଭଲରେ ଭଗବାନଙ୍କୁ ଦର୍ଶନ କଲେ।
ଟିକେଟ୍ ପୁରୀକି ଆସିଲେ ବୋଲି କନଫର୍ମ ହେଲା ତା ନୁହେଁ, ଆଉ ଯୁଆଡ଼େ ଯାଇଥିବେ ଯେ ଏମିତି ଟିକେଟ୍ର ସମସ୍ୟା ସମସ୍ତଙ୍କର ରୁହନ୍ତି। ସମସ୍ତେ ପ୍ରାୟ ଏଇ ଟିକେଟ୍ କଥା କହନ୍ତି। ଭଲ ଲାଗେ ଆପଣଙ୍କୁ?
ଟିକେଟ୍ରେ ଥିଲା, କିନ୍ତୁ ଭଗବାନ ଏମିତି ଇଏ କଲେ, ମୁଁ ବସ୍ରେ
ଆଉ ଯୁଆଡ଼େ ଯାଇଥାନ୍ତେ ବି ସେମିତି ହେଇଥାନ୍ତା, କିଛି ଅସୁବିଧା ନାହିଁ। ହଉ, ଆପଣ ଯେତେବେଳେ ପ୍ରଭୁଙ୍କ ପ୍ରତି ବିଶ୍ୱାସ ବଢ଼ିଛି, ସେଇଟା ବଡ଼ କଥା। ପ୍ରତି କର୍ମରେ, ପ୍ରତି କ୍ଷେତ୍ରରେ ଯାହା ବି ଆମର ଅସୁବିଧାର ସୁବିଧା କରନ୍ତି, ସେଇ ପ୍ରଭୁଙ୍କ କୃପା ବୋଲି ଆପଣ ସ୍ୱୀକାର କରିବା କଥା ହିଁ ବଡ଼ କଥା। ଜୀବନରେ ଆଉ ଗୋଟେ ଅଛି ଅନୁଭୂତି କହିପାରିବେ?
ଆଉ ଅନୁଭୂତି ଅଛି।
କହିଲେ।
ସ୍ୱୟଂ ଆମେ ଘରେ ବସିଥିଲେ, ମୋ ବୋଉ, କାକି, ମୁଁ ବସିଛେ। ତ ଏମିତି ଲାଗିଲା ଲାଇଟ୍ ପଳେଇ ଯାଇଥିଲା। ଗୋଟେ କିଏ ଛୋଟ ପିଲା ଆମ ଭଗବାନଙ୍କ ଯେଉଁ ଜଗନ୍ନାଥଙ୍କ ରୁମ୍ ଅଛି, ପୂଜା ରୁମ୍, ସେଥିରେ କିଏ ଗୋଟେ ପଶିଗଲା। ତ ଆମେ ଦୌଡ଼ିଗଲେ ଯେ ଛୋଟ ପିଲା ଗୋଟେ କିଏ ପଶିଗଲା ଦେଖିବା। ତାପରେ ଭଗବାନଙ୍କ ରୁମ୍ ଖୋଲା ଥିଲା, ଆମେ ପଶିକି ଦେଖିଲେ ସେଠି କେହି ନାହିଁ। ତ ସେଇଟା ହିଁ ଲାଗିଲା ଯେ ଆମେ ପ୍ରଭୁ ଜଗନ୍ନାଥ ହିଁ ଆମ ଘରକୁ ଆସିକି ପଶିଗଲେ।
କେହି ଜଣେ ପଶିଗଲେ ତ ମନରେ ଭୟ ଆସିବ। ହଠାତ୍ ତ ଆମେ କହିବାନି ଦେବତା କି ଜଗନ୍ନାଥ ଆସିଛନ୍ତି।
ସାଙ୍ଗେ ସାଙ୍ଗେ ଦେଖିଲେ ଯେ ଘର ଭିତରୁ କିଏ ପଶିଲା ଦେଖିଲେ। ତ ଠାକୁର ଘର ବନ୍ଦ ଥିଲା, ଠାକୁର ଘର ଖୋଲା ଥିଲା। ତ ଠାକୁର ଘରେ ପଶି ଦେଖିଲେ କେହି ନାହାନ୍ତି। ତ ସେତେବେଳେ ଆମେ ଭାବିଲେ ଯେ ଭଗବାନ ହିଁ ନିଜେ ହିଁ ପଶିଛନ୍ତି ବୋଲି।
ଆପଣ କ'ଣ କରନ୍ତି?
ମୁଁ ଜାମଶେଦପୁରରେ ଚାକିରି କରୁଛି, ଟାଟା ମୋଟର୍ସରେ ଅଛି।
କର୍ମକ୍ଷେତ୍ରକୁ ନେଇ ଯେତେବେଳେ ଆପଣ ସନ୍ତୋଷ ପ୍ରକାଶ କରିଛନ୍ତି, ଏଠି କର୍ମଟି କେବଳ ପ୍ରଭୁଙ୍କ ଆଶୀର୍ବାଦରୁ ହିଁ ପାଇଛନ୍ତି।
ହଁ, କର୍ମକ୍ଷେତ୍ର ହିଁ ମୁଁ ଜଗନ୍ନାଥଙ୍କ କୃପାରେ ହିଁ ପାଇଛି, ମା ବାପାଙ୍କର ପ୍ରାର୍ଥନାରେ ହିଁ ପାଇଛି। କର୍ମକ୍ଷେତ୍ରରେ ବି ବହୁତ ଅନୁମତି ଅଛି ଯେ ଠାକୁରଙ୍କୁ ଡାକିଲା ପରେ ବି ମୋର ହେଇଛି।
ହଉ, କର୍ମକ୍ଷେତ୍ରରେ ପାଇଛନ୍ତି, ସେ ହିଁ କର୍ମ ଦେଇଛନ୍ତି, ସେ ହିଁ କର୍ମ କରିବା ପାଇଁ ଶକ୍ତି ଦେଉଛନ୍ତି, ଇଚ୍ଛା ଦେଉଛନ୍ତି। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ ଟିଭି ସକାଳେ ଡ୍ୟୁଟି ଗଲା ପୂର୍ବରୁ, ମୁଁ ଆକ୍ଚୁଆଲି 6ଟା ବେଳେ ଡ୍ୟୁଟି ଗଲା ପୂର୍ବରୁ ଦେଖିକି ଯାଏ। 5:30 ବେଳେ ବାହାରେ ତ ମୋ ମିସେସ୍ ଟିଭି ଲଗାଇ ଦେଇଥାନ୍ତି। ଦ୍ୱାରଫିଟା ଦର୍ଶନ, ଦ୍ୱାରଫିଟା ଯେତେବେଳେ ହୁଏ ସେଟାକୁ ଦର୍ଶନ କରିକି, ଜଗନ୍ନାଥଙ୍କ ପତିତପାବନଙ୍କ ଦର୍ଶନ କରିକି ମୁଁ ଯାଏ।
ବହୁତ ବହୁତ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।